ଆକ୍ଚୁଆଲି ଧ୍ୟାନ କେତେ ଭକ୍ତି ଦେଖୁଛ, ଏଇଭଳିଆ ପିଲା ଦରକାର। ଧ୍ୟାନ, ମୁଣ୍ଡିଆ ମାରିଦିଅ। ହଁ ରେ ପ୍ରଭୁ।
ଜଣେ ଜଣେ ନିଅ, ପକନି ଚିଙ୍ଗି ହବନା, ଲିଭେଇଯିବ, ଜଲ୍ଦି ନିଅ।
ଆଳତି ପାଅ ସବୁ।
ଲିଭେଇଯିବ, ଲିଭେଇଯିବ, ଜଲ୍ଦି।
ଘାଣ୍ଟ ମସ୍ତ ଦେଖାଯାଉଛି, ଭଲ ଲାଗୁଛି। ଲଭଲି, ଭଲ ଲାଗୁଛି। ମିକି, ଟେଷ୍ଟି। ଅଙ୍କି, କେମିତି ଲାଗୁଛି? ଟେଷ୍ଟି। ହ୍ୟାଲୋ ସାଙ୍ଗମାନେ, ନମସ୍କାର ଆଉ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆମର ଏଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ବଢ଼ିବା ଆମର ବ୍ଲଗ୍ କି ତରଫ। ସାଙ୍ଗମାନେ, ଆଜିର ବ୍ଲଗ୍ ହେଉଛି ଆମକୁ ମିଳିଯାଇଛି ବହୁତ ସାରା ନାଡ଼ ଛତୁ। ଛତୁଟା ସବୁ ଫୁଟି ଯାଇଛି, ଦେଖିଥିବେ। ଗୋଟେ ଗୁଡ଼ାଏ ଆଇଟମ୍ କରାଯିବ। ଛତୁ ଭଜା ହେଇପାରିବ ଆଉ ଛତୁ ତରକାରୀ ହେଇପାରିବ। ଛତୁ ବି ଭିନ୍ନ ଭିନ୍ନ ଆଇଟମ୍ ଅଛି। କବିତା, କ'ଣ କହିବ?
ତମେ ତ କହୁଛ, ମୁଁ ଶୁଣୁଛି।
ସଦାବେଳେ କହିବ ତମେ ତ କହୁଛ, ମୁଁ ଆଉ କ'ଣ କହିବି? କିଛି କହିବାର ନାହିଁ ଏ ଛତୁ ବିଷୟରେ।
କ'ଣ କହିବି? ଛତୁ ତ ମୁଁ ବାଛିବି, ତମେ ଖାଇବ।
ସୁନ୍ଦର ଭାବରେ ବାଛୁଛି ବସିକି। ହଳଦୀ ପାଣି ଟିକେ ପକେଇ ଦେଇଛ। ଆଉ ଛତୁ ଗୁଡ଼ାକ ପ୍ରାୟ ଜଙ୍ଗଲରେ ଫୁଟୁଛି ଆଉ ଘଡ଼ଘଡ଼ି ମାରିଲେ ଛତୁ ହିଁ ଫୁଟେ। ଏଇଟା ଗୋଟେ ପ୍ରକୃତିର ସିଜନ ଛତୁ, ନାଡ଼ ଛତୁଟି। ଆଉ କବିତା ତାର ସଜାସଜରି ଚଲେଇଛି ଘର ଦ୍ୱାର ଆଉ ବାଛିବାରେ ସାହାଯ୍ୟ କରୁଛି ଚୁଲବୁଲକୁ। ଚୁଲବୁଲ ଟିକେ ହସି ଦେଉଛି। ଆଉ ଏପଟେ ଦେଖିପାରୁଛୁ କିଏ ଆସିଯାଇଛି। ଅଙ୍କିତ, ଟ୍ୟୁସନ୍ ଆସିଗଲ? ଶୁଣ, ଇଆଡ଼େ ଆଜି ଆମର ନାଡ଼ ଛତୁ ଆସିଛି, ଜାଣିଛ ତ? ତମେ ତରକାରୀ ଖାଇବା ଭଲ ପାଇବ ନା ଭଜା? କେଉଁଟା ବେଶୀ ଭଲ ଲାଗେ? ତରକାରୀ ଆଉ ଭଜା? ତଥାପି କ'ଣ ଖାଇବ? ଆଜି ଟ୍ୟୁସନ୍ ଯାଇଥିଲ? ଇଆଡ଼େ ଟିକେ ହାତ ହଲେଇ ଦିଅ, ଟାଟା କରିଦିଅ। ଆଙ୍କି ଲାଜ ଲାଗୁଛି ଟିକେ। ଆମର ପ୍ରାୟତଃ ବଛା ସରିଗଲାଣି। ଚୁଲବୁଲି, ତମ ଛତୁ ତରକାରୀ ପ୍ରିୟ ନା ଭଜା?
ଭଜା।
ଭଜା। କବିତା, ତମର?
ଭଜା।
ଭଜା।
ଆଜି ଭଜା କରିଦବା।
ଆଜି ଭଜା କରିଦେବ। ଆଉ ଆମର ମିକିର କ'ଣ ପ୍ରିୟ? ଯାହାହେଲେ
ମିକିର ଯାହା ଦେଲେ ସେ ସବୁ ଖାଇବ।
ତରକାରୀ ଭଲ ଆଉ ଭଜା ବି ଭଲ। ତ ସାଙ୍ଗମାନେ ଦେଖନ୍ତୁ, ଆମର ବର୍ତ୍ତମାନ ଅଙ୍କିର ମୋର ଆମେ ଯାଉଛୁ ଛାତ ଉପରେ ଆଡ଼େ ଟିକେ ବୁଲିଯିବା। ଯିବା ଛାତ ଉପରେ ଆଡ଼େ? ଆସ, ବର୍ତ୍ତମାନ ଆମେ ଛାତ ଉପରେ ଆଡ଼େ ଯିବା ଚାଲି ଚାଲିକି। ଏପଟେ ସବୁ ଘର କାମ ଚାଲିଛି। ତ ବର୍ତ୍ତମାନ ଆମେ ପାହାଚରେ ଅଙ୍କିତା ତ ଦେଖିପାରୁଥିବେ, ବର୍ତ୍ତମାନ ଆମ ଛାତ ଉପରେ ଭିଉଟା କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ରାସ୍ତା ଆମର ପଡ଼ିଛି। କେତେ ପରିଷ୍କାର ହେଇଛି। କାଲି ଉପରଟା ପୁରା ସବୁ ସଫା ହେବ, ସବୁ କଢ଼ାଯିବ। ଟିକେ ଅଳିଆ ଯାହା ଅଳିଆ ଅଛି ସବୁ କଢ଼ାଯିବ ଆଉ ପରିଷ୍କାର କରାହେବ। ଦେଖିବା କି ଦୌଡ଼ିକି ଆସିଲୁ ସେଇଠୁ ହେଇଯାଏ, ସେ କରରୁ ଆସ ସେଇଠୁ। ହଁ, ଏଇଟା ଆସ, ଏଇଟା ଆସ। ଏନି ଗୋଟେ ରାଉଣ୍ଡିଂ ମାରେନି ବୁଲିକି ଏଇପଟ ଆସ, ଏଇପଟ ଆରମ୍ଭ କର। ହଁ, ରେଡ଼ି। ଧୀରେ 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 ଧୀରେ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଅଙ୍କିର ମୋର ଉପରେ ବୁଲାବୁଲି କରୁଛୁ। ତଳକୁ ଯିବା କି ରେ ପୁଅ? ତାଙ୍କ ଜହ୍ନି ଓଷା ଆଡ଼େ ଯିବା କି? ତଳକୁ ଆସିବୁ ଏଠି। ଅଙ୍କି, ମିକି ଟ୍ୟୁସନ୍ ଆଡ଼େ ଯିବା କି? ଚାଲ, ବର୍ତ୍ତମାନ ମିକି ଟ୍ୟୁସନ୍ ଆଡ଼େ ଯିବା। ଗେଟ୍ଟା ଦେଇଦିଅ, ଗେଟ୍ଟା ଦଉନୁ, ଦେଲୁ। ସନ୍ଧ୍ୟା ସମୟରେ, ସକାଳ ସମୟ ସମସ୍ତେ ଚାଲିବାରେ ବ୍ୟସ୍ତ ଅଛନ୍ତି। ଏଠି ଅଙ୍କି ତ ବାବୁ ଭାଇ କେମିତି ଚଲାଉଛନ୍ତି ସବୁ। କେତେଟା? ଅଙ୍କିର ବାବୁ ଭାଇର ତାର ଚାଲିଗଲେ। ବର୍ତ୍ତମାନ ଆମେ ଯିବା ମିକିର ଟ୍ୟୁସନରେ, ଦେଖିବା ଜହ୍ନି ଓଷା ଚାଲିଛି। ଏଠି ସବୁ ଟ୍ୟୁସନ୍ ଚାଲିଛି।
ଆମ ସୁନ୍ଦରୀଟା କୁଆଡ଼େ ଗଲା? ଏଇଠି ତ ଏନା ଟିକେ ଏଇଟା ଅନେଇଦେଲୁ।
ଆମ ସୁନ୍ଦରୀ କୁଆଡ଼େ ଗଲା?
ଏଇଠି ବସିଛି। ସବୁ ଟିଉସନ୍ ଯାଉଛନ୍ତି। ମିକି, ଛୁଟି ହବନି ତମର? 7 ସେ ଟାଟା କରିଦେ।
ସେ ମାନିବନି।
ଏଇକିର ସାଙ୍ଗମାନେ ଜହ୍ନି ଓଷା ଏପଟେ। ସଜେଇଛି ବଢ଼ିଆ କରି। ଜାନୁ, ଇଆଡ଼େ ଆସେ। ଓଷା ଭୋଗ ଖାଇବୁନି କି? ଖାଇବୁନି? ଜାନୁ, ଟିକେ ହୁଳହୁଳି ପକେଇଦେଲୁ। ମୁଣ୍ଡିଆ ମାରିଦେଇଛି। ଆମ ସିପୁନ ଆଜି କଲେଜ ଯାଇଥିଲ? କେତେବେଳେ ଆସିଲ?
ପରିଡ଼ା ଛାଡ଼ିଥିଲି।
ଏ କ'ଣ ପଢ଼ାପଢ଼ି ହେଲା? ପରୀକ୍ଷା ସରିଗଲାନି?
ନାଇଁ, ପରୀକ୍ଷା ଅଛି।
ଅଛି। ଆମ ସିପୁନ ପୁତୁରା ସାଇନ୍ସ ପଢ଼ୁଛି ଖଜୁରିଆକଟା କଲେଜରେ, ବଢ଼ିଆ ପାଠ ବି ପଢ଼ୁଛି। ଆକ୍ଚୁଆଲି ଧ୍ୟାନ କେତେ ଭକ୍ତି ଦେଖୁଛ, ଏଇଭଳିଆ ପିଲା ଦରକାର। ଧ୍ୟାନ, ମୁଣ୍ଡିଆ ମାରିଦିଅ। ହଁ ରେ ପ୍ରଭୁ, ପ୍ରଭୁ ଗୋଟେ ପାଠ ଦିଅ ବହୁତ।
ପକେଇବୁ।
ବାବା କମ୍ପେଇ ଦଉଛନ୍ତି ଲୋ ମା। ଏନା ଏନା ଲାଗେନି ଲାଗେନି, ଦେଖ ଦେଖ କଣ ଷ୍ଟାଇଲଟା କି।
ଏଇ ଆସରେ ସବୁ ମୁଣ୍ଡିଆ ମାରିବା ସରିକି।
ଆସରେ ପିଲେ, ଟିଉସନ ପିଲା ସବୁ ପଳେଇ ଆସ।
ଆସ ଆସ, ମୁଣ୍ଡିଆ ମାର।
ଆସ, ସବୁ ମୁଣ୍ଡିଆ ମାରିବ ଆସ। ଆସ, ସବୁ ମୁଣ୍ଡିଆ ମାର, ସବୁ ମୁଣ୍ଡିଆ ମାର।
ତୁଇ ବି ଆଡ଼େ ମାରେ।
ସବୁ ପିଲା ଆମର ଟିଉସନରେ ମୁଣ୍ଡିଆ ମାରିବେ ନା। ରୁହ, ତାଙ୍କ ମୁଣ୍ଡିଆ ମାର ସନି, ଉଠ ଉଠ। ଜହ୍ନି ଓଷାରେ ସମସ୍ତେ ମୁଣ୍ଡିଆ ମାରୁଛନ୍ତି ଆମର।
ତୁଇ ଯାଉନୁ।
ତ ବର୍ତ୍ତମାନ ଆଳତି ଚାଲିଛି। ଉଠି ଉଠି ଧ୍ୟାନ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ। ବାବା, ଧ୍ୟାନ ମୁଣ୍ଡିଆ ମାରି। ସମସ୍ତେ ଉଠିଲା ବେଳକୁ ଆର ମୁଣ୍ଡିଆ ମାରା।
ଆଳତି ପାଅ। ଜଣେ ଜଣେ ନିଅ। ପକନି ଚେଙ୍ଗି ହବନ, ଲିଭିଯିବ, ଜଲଦି ନିଅ।
ଆଳତି ପାଅ ସବୁ।
ଲିଭିଯିବ, ଲିଭିଯିବ ଜଲଦି।
ପୂଜା ସରିଗଲା କି?
ହଁ, ସରିଲା।
ଭୋଗ କେତେବେଳେ ଦିଆଯିବ?
ଏଇଠି ନଉନ, ଲିଭିଯିବ ମାଇଁ। ରହ ଟିକେ, ଦଉଛି ଜାଡ଼େ ଉଠୁଯା। ଉଡ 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 ଉଡ।
ୱାଓ।
ଚାଲ ଏଇ।
ଆଳତି କି ଆମର ଭୋଗ ଖାଇବାରେ ବ୍ୟସ୍ତ ଅଛି।
ଆଗେ ନାଇଁ। ହୁଁ, ଉଠ ଉଠ ଉଠ, ଚାଲ।
ତ ବର୍ତ୍ତମାନ ଆମେ ଅଙ୍କିର ମୋର ଜହ୍ନି ଓଷା ଟିକେ ଆଡ଼େ ବୁଲିକି ପଳେଇ ଆସିଲୁ। ଅଙ୍କିର ମୋର ଘରକୁ ପଳେଇ ଆଇଛୁ। ଗେଟ୍ ଖୋଲିକିରି ଘର ଭିତରକୁ ଯିବା। ତ ବର୍ତ୍ତମାନ ଆମେ ଗେଟ୍ ଖୋଲି ଘର ଭିତରକୁ ଆସିଥିଲୁ। କବିତା ତାର ବସିଛି। ଚା ବନେଇଲ? ହଁ, ତମେ ତ ଫୋନ୍ କଲ, ସେ ଯୋଉ ପୂଜା କରୁଥିଲ, ଭୋଗ ଟିକେ ପାଉଥିଲି।
ଦଉଛି ଗରମ କରି, ମୁଁ ଟିକେ
ତ ବର୍ତ୍ତମାନ କବିତା ତାର ଚାହା ପିଇବାରେ ବ୍ୟସ୍ତ ଅଛି। ଦେଖେ ଚାହା, ଦେଖେ କ'ଣ ଚାହା। ଚାହାକୁ ମୁଢ଼ିକି
ମୁଢ଼ି ପକେଇ ଦେଇଛି।
ଭଲ କରିଛ। ତ ବର୍ତ୍ତମାନ ଦେଖୁଥିବେ ସନ୍ଧ୍ୟା ହେଇ ଆସିଲାଣି ଆଉ ଆମକୁ ମିଳିଯାଇଛି ଟିକେ ଚାହା। ଚାହା ପିଇଦେବା। ବଢ଼ିଆ ଲାଗୁଛି ଚାହାଟା। ତାପରେ ଚାହାକୁ ଟିକେ ସେଉ ପକେଇ ଦିଅ। ଚୁଲବୁଲି ସେଉ ଖାଉଥିଲା, ପକେଇଦେଲା, ଆହୁରି ଟେଷ୍ଟ ବଢ଼ିଯିବ।
ନା, ପଛପଟେ ଆମର କବିତା ଅଛି। ସନ୍ଧ୍ୟା ହେଇ ଆସିଲାଣି ଧୀରେ ଧୀରେ। ଆଉ ଆମର ଅଙ୍କି ଦେଖନ୍ତୁ କେମିତି ତାର ରୂପ କରିଦେଇଛି ପୁରା। ଆମ ଅଙ୍କି ପୁରା ବର୍ତ୍ତମାନ ମାହୋଲ ମାଣ୍ଡା ହେଇଯାଇଛି। ବାବା, ଟିକେ ପଛକୁ ଗଲ, ପଛକୁ ପଛକୁ ଯାଅ। ଦେଖନ୍ତୁ କେମିତି ଦେଖାଯାଉଛି। ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ ଆମର ଛତୁ ଭଜା ଚାଲିଛି। ଆଉ ଏପଟେ ଘାଣ୍ଟ ତରକାରୀ ସକାଳେ ହେଇଥିଲା, ଘାଣ୍ଟ ପନିର ଫନିର ପଡ଼ିକିରି। ଆରେ, ଘାଣ୍ଟ ତରକାରୀ ପନିର ବି ପଡ଼େ ନା, ଯାହା ପକେଇ ପାରିବ ନା?
ଘାଣ୍ଟ ମାନେ ସବୁ।
ମସ୍ତ ହେଇଛି। ଆଉ ଆଜି ଘାଣ୍ଟ ତରକାରୀ ଆଚ୍ଛା, ଦ୍ୱିତୀୟ ଓଷାର ଗୋଟେ ଦିନ ପରେ ହୁଏ ନା କ'ଣ ଏଇଟା?
ଦ୍ୱିତୀୟ ଓଷା ବାସି।
ଦ୍ୱିତୀୟ ଓଷା ବାସିଟା।
ରାତିରେ ଘାଣ୍ଟ ତରକାରୀ ହେଲେ ଚିଲ ଶିଆଳଙ୍କୁ ଖାଇବାକୁ ଦନ୍ତି ଯେଉଁମାନେ ଓଷା କରୁଥିବେ।
ହୁଁ ହୁଁ
ଚିଲ ଶିଆଳକୁ ଖାଇବାକୁ ଦେବେ।
ଆଚ୍ଛା, କ'ଣ ପାଇଁ ଏଇଟା, କ'ଣ ପାଇଁ ଓଷା କରନ୍ତି? ପିଲାଙ୍କ ପାଇଁ?
ପୁଅମାନଙ୍କ ପାଇଁ, ପୁଅ ଝିଅମାନଙ୍କ ପାଇଁ କରନ୍ତି ଆଉ ସନ୍ତାନମାନଙ୍କ ଲାଗି।
ଦ୍ୱିତୀୟ ଓଷା ନାଇଁ କି? ତ ଆଜି ଦ୍ୱିତୀୟ ଓଷା ଥିଲା ଆଉ ଆମର ଘାଣ୍ଟ ତରକାରୀ ହେଇଛି, ଦେଖିପାରୁଥିବେ। ଆଉ ଏପଟେ ଆମର ଛତୁ ବସିଛି। ଘାଣ୍ଟ ତରକାରୀ ଦେଖିପାରୁଥିବେ, ମସ୍ତ ଦେଖାଯାଉଛି। ତା ଦେହରେ ପନିର ଫନିର ପଡ଼ିକିରି ପୁରା ସୁନ୍ଦର ଭାବରେ ହେଇଛି। ଆଉ ଏପଟେ ଆମର ଛତୁ ଭଜା ଚାଲିଛି। ତ ଛତୁ ଆମର ନାଡ଼ ଛତୁ ସମସ୍ତଙ୍କର ଭଜା ପସନ୍ଦ ପ୍ରାୟ।
ପନିରଟା ଖାଇଦିଅ।
ପନିର ଦେଖି, ଏ ଦେଖି ପନିର, ଏ ମୋତେ ପନିର ଗୋଟେ ଖୁଆଇଲେଣି। ଦେଖନ୍ତୁ, ଆମ ପନିର ଭଜା ହେଇଥିଲା।
ଆଉ ଅଛି ଆଉ ନାହିଁ।
ଘାଣ୍ଟ ତରକାରୀ ମସ୍ତ ଦେଖାଯାଉଛି। ଘାଣ୍ଟ ତରକାରୀ ଶେଷ ହେଲାଣି କି ସବୁ ଖାଇବା? ମିକି, କେମିତି ଲାଗୁଛି? ଟେଷ୍ଟି। ଲଭଲି, ଭଲ ଲାଗୁଛି? ଧ୍ୟାନ, କେମିତି ଲାଗୁଛି? ସତ କୁହ। ଆଜି କ'ଣ ଖାଉଛ? ଘାଣ୍ଟ ତରକାରୀ, ଘାଣ୍ଟ ତରକାରୀ ଆଉ ଛତୁ ଭଜା। ଲଭଲି, ଟିକେ ଏଇଟା ଅନେଇଦେଲୁ। ଆମର ସବୁ ପିଲାଙ୍କର ଖାଇବା ଚାଲିଛି। ଆଜି ଆମ ଘରର ଲଭଲିକି ଖୁଆ ଚାଲିଛି।
ରୁଟି।
ହଉ।
ରୁଟି ଦିଅ।
ଏପଟେ କବିତା ତାର ରୁଟି ବ୍ୟସ୍ତ, କବିତା ତାର ରୋଷେଇ କରିବାରେ ବ୍ୟସ୍ତ ଅଛି। ଏପଟେ ମିକି ଆଉ ଲଭଲି ଆଉ ଆମର ଧ୍ୟାନୁ ଆଉ ଅଙ୍କି।
କାହାକୁରେ ରୁଟି?
ରୁଟି ଦିଅ ରେ, ରୁଟି ଆଉ ଦିଅ, ରୁଟି ଦିଅ। ରୁଟି ଲଭଲିକି ଦିଅ। ଲଭଲି, ତମର ରୁଟି, ଲଭଲି ରୁଟି ଆଉ ମିକିର ରୁଟି ଆଉ ଧ୍ୟାନର ରୁଟି। ହଉ, ଖାଇଦିଅ, ଖାଇଦିଅ। ଭଲ ଲାଗୁଛି? ସତ କହୁଛ? କାହିଁ ତମେ ଖାଉନ? ଖାଉନ ଆଗ ପାଟିରେ। ଭଲ ଲାଗୁଛି ଲଭଲି? ଭଲ ଲାଗୁଛି ମିକି? ଟେଷ୍ଟି। ଅଙ୍କି, କେମିତି ଲାଗୁଛି? ଟେଷ୍ଟି। ହଁ, ଠିକ୍ ଅଛି।
Bye bye.
ତ ବର୍ତ୍ତମାନ ଆଜି ଆମର ହେଇଛି ଘାଣ୍ଟ ତରକାରୀ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଘାଣ୍ଟ ତରକାରୀ ଆଉ ଏଇଟା ହେଉଛି ଆମର ନାଡ଼ ଛତୁରା ଯେଉଁ ଭଜା ହେଇଥିଲା। ତ ଆମ ଘାଣ୍ଟ ତରକାରୀ ଟିକେ ଖାଇବା ଆଉ ଛତୁ ମିକ୍ସ କରିକି ଦେଖି କେମିତି ଲାଗୁଛି। ବହୁତ ଟେଷ୍ଟି ହେଇଛି। ଆଉ ଆଜି ଆମର ଘାଣ୍ଟ ତରକାରୀ ହେଉଛି ଯେଉଁ ଦ୍ୱିତୀୟ ଓଷା ପାଇଁ ହେଇଥିଲା, ବହୁତ ଟେଷ୍ଟି ହେଇଛି ଖାଇବା, ସୁପର। ସାଙ୍ଗମାନେ, ବର୍ତ୍ତମାନ ହେଇଗଲା ଆମର ଖାଇବା ପିଇବା ସରିଯାଇଛି। ଆଉ ଘାଣ୍ଟ ତରକାରୀ, ତାପରେ ଦେଇଦେଲା ଆମର ଛତୁ ଭଜା। ତ ଏଇଭଳି ଆମର ଆଜିର ଭିଡ଼ିଓଟି ଥିଲା। ଆଉ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ କରିବେ। ତା ବାଦ ଯଦି ଆମର ଭିଡ଼ିଓଟାକୁ ନୂଆ ଆସିଥିବେ ଚ୍ୟାନେଲରେ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଆଉ
ଆମ ଭିଡ଼ିଓକୁ ଦେଖିବାକୁ ଭୁଲିବେ ନାହିଁ।
ଆମ ଭିଡ଼ିଓକୁ ଦେଖିବାକୁ ଭୁଲିବୁନି। ରହୁଛୁ, ଜୟ ଜଗନ୍ନାଥ।